ଆରେ କାହିଁକି ନ୍ୟାୟ ଦେଇପାରିଲନି ବାଲେଶ୍ୱରର କଲେଜ ଛାତ୍ରୀ ସୌମ୍ୟାଶ୍ରୀକୁ? ନୟାଗଡ଼ କୁନି ଝିଅ ପରୀ ତା ଶବ ପୋଖରୀର ଭାସିଲା ବେଳେ କେଉଁଠି ଥିଲୁ ତୁ, ଆଉ କେଉଁଠି ଥିଲା ତୋରେ ପୋଲିସ ଡିପାର୍ଟମେଣ୍ଟ? କେଉଁଠି ଥିଲା ସେଦିନ ସରକାର, ଆଉ କେଉଁଠି ଆଜି ଶୋଇଛି ଆଜିର ସରକାର? କେଉଁଠି ଅଛି ତ ସଚ୍ଚା ପୋଲିସ ଡିପାର୍ଟମେଣ୍ଟ?
ଖଣ୍ଡଗିରି ଇଏ ମହାକୁମ୍ଭ ମେଳାରେ ଅନେକ ଯାତ୍ରା ପାର୍ଟି, ନାମୀ ଦାମୀ ଯାତ୍ରା ପାର୍ଟି ରହିଛନ୍ତି। ତା ଭିତରୁ ରାଜଦରବାର ମଧ୍ୟ ଏଥର ପ୍ରତିଦ୍ୱନ୍ଦିତା କରୁଛି ଖଣ୍ଡଗିରି ମେଳାରେ। କିନ୍ତୁ ଖଣ୍ଡଗିରି ମେଳାର ସବୁଠୁ ବଡ଼ ଭଲ ନାଟକ, ଭାଇରାଲ ନାଟକ ଆଖି ପଲକରେ ଖୋଜୁଛି ତତେ, ସେଥିରେ ଯେଉଁ ଭୂମିକା ରହିଛି ଦୁର୍ଗାବତୀ ଭୂମିକା, ଦୁର୍ଗାବତୀ ଭୂମିକାରେ ଆପଣ ଦେଖିବେ ମାମାଙ୍କୁ ରଶ୍ମି ପ୍ରଭା ସାହୁ। ତାଙ୍କର ଏଇ ଯେଉଁ ଭୂମିକାଟି କ'ଣ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମାମା। ଆପଣଙ୍କୁ ଓଟିଭିକୁ ସ୍ୱାଗତ।
ନମସ୍କାର, ଓଟିଭିକୁ ସ୍ୱାଗତ। ଜୟ ଜଗନ୍ନାଥ। ଦର୍ଶକମାନଙ୍କୁ ବହୁତ ବହୁତ ଭଲ ପାଇବା।
ଯେଉଁ ସରକାରକୁ ଗାଳି କଲେ ଯେ ତମ ପୋଲିସ ଡିପାର୍ଟମେଣ୍ଟ କୁଆଡ଼େ ଗଲା, ସେତେବେଳେ କ'ଣ କରୁଥିଲେ, କୁନ୍ଦିଲି ପୀଡ଼ିତା ମଲା, ବେବିନା ମଲା, ପରୀ ମଲା,
ସୌମ୍ୟାଶ୍ରୀ ମଲା।
ମଲା କହିଲେ କ'ଣ ସେ ଡାଇଲଗଟା, କୋଉଥିପାଇଁ ସେ ଡାଇଲଗ?
ଡାଇଲଗଟା ତ କହିବାକୁ ପଡ଼ିବ।
ହଁ, କହୁନାହାନ୍ତି, ବଢ଼ିଆ ଡାଇଲଗ।
ଆବେ ସେଦିନ କେଉଁଠି ଥିଲୁ ତୁ, ଆଉ କେଉଁଠି ଥିଲା ତୋ ପୋଲିସ ଡିପାର୍ଟମେଣ୍ଟ? ସେଦିନ କାହିଁକି ବଞ୍ଚେଇ ପାରିଲନି ବେ ପିପିଲିର ସେ ପିପିଲିର ନିରୀହା ଝିଅ ବେବିନାକୁ? କାହିଁକି ନ୍ୟାୟ ଦେଇପାରିଲନି ସେ ସ୍କୁଲ ଶିକ୍ଷୟିତ୍ରୀ ଇତିଶ୍ରୀକୁ? କାହିଁକି ନ୍ୟାୟ ଦେଇପାରିଲନି ବେ ସେ କୁନ୍ଦୁଲି ଝିଅ ସସ୍ମିତାକୁ? ଆରେ କାହିଁକି ନ୍ୟାୟ ଦେଇପାରିଲନି ବାଲେଶ୍ୱରର କଲେଜ ଛାତ୍ରୀ ସୌମ୍ୟାଶ୍ରୀକୁ? ନୟାଗଡ଼ କୁନି ଝିଅ ପରୀ ତା ଶବ ପୋଖରୀର ଭାସିଲା ବେଳେ କେଉଁଠି ଥିଲୁ ତୁ, ଆଉ କେଉଁଠି ଥିଲା ତୋରେ ପୋଲିସ ଡିପାର୍ଟମେଣ୍ଟ? କେଉଁଠି ଥିଲା ସେଦିନ ସରକାର, ଆଉ କେଉଁଠି ଆଜି ଶୋଇଛି ଆଜିର ସରକାର? କେଉଁଠି ଅଛି ତ ସଚ୍ଚା ପୋଲିସ ଡିପାର୍ଟମେଣ୍ଟ?
କ'ଣ ଏଇ କାହାଣୀର ମୂଳ ଲକ୍ଷ୍ୟ କ'ଣ?
କାହାଣୀର ମୂଳ ଲକ୍ଷ୍ୟ, ଯେହେତୁ ଗୋଟେ ଝିଅଟା ଛୁଆବେଳଠୁ ପଇସା ପାଇଁ ଅଭାବୀ ଝିଅଟା, ପଇସା ପାଇଁ ଭାଇ ବାବା ଭାଇକି ଭଲ କରିବା ପାଇଁ ପଇସା ମାନେ ଚାକରାଣୀ କାମ କରି ପଇସା ଆଣିବାକୁ ଗଲାବେଳକୁ ବଳାତ୍କାର ଶିକାର ହେଇଯାଉଛି। ଏମିତି ମୁଁ ନୁହେଁ, ଅନେକ ଝିଅ ଯେହେତୁ କିଛି ଘର କାମ କରିବା ପାଇଁ ଯାଉଛନ୍ତି ବାହାରକୁ, କିଛି ମାନେ ଯେଉଁମାନେ ଚାକିରି ଫାକିରି କରିବାକୁ ଆଉଛନ୍ତି, ଯେଉଁମାନେ ପାଇଁ ଘରମାନଙ୍କ ପାଇଁ କିଛି କରୁଛନ୍ତି, ନିଜ ପାଇଁ କିଛି କରୁଛନ୍ତି, ସେମାନେ ବି ବଳାତ୍କାର ଶିକାର ହେଉଛନ୍ତି। ସେମାନଙ୍କୁ ଯେହେତୁ ଆଜି ପର୍ଯ୍ୟନ୍ତ କିଛି ବି ନ୍ୟାୟ ତ ମିଳିନି। ମୁଁ ବି ଜାଣିବା ଭିତରେ ବି ଯେଉଁ କଥାଟା କହିଲି ହୁଏତ ନ୍ୟାୟ ମିଳିନାହିଁ। ଆଉ
ମାନେ ରହସ୍ୟ ଘେରରେ ରହିଛି, କିଛି ଲୋକ ଆରେଷ୍ଟ ହେଇଯାଉଛନ୍ତି, କିନ୍ତୁ କ'ଣ ହେଉଛି
ଜଣାପଡ଼ୁନାହିଁ। ସେଇଥିପାଇଁ ଗୋଟେ ଏଇଟା ଘଟଣାଟା ଏମିତି ହେଇଛି। ଆଉ ଯେହେତୁ ମୁଁ ଯେଉଁ ଦୁର୍ଗାବତୀ କ୍ୟାରେକ୍ଟରଟା କରୁଛି, ମୋରି ଭଳିଆ ସମସ୍ତେ ହେବା ଦରକାର। ଏମିତି ହେଲେ ଯେ ରାମରାଜ୍ୟ ତିଆରି ହେବ, ନହେଲେ ହେଇପାରିବନି, ନହେଲେ କେହି।
ଆଇନକୁ ହାତକୁ ନେବା ଜରୁରୀ?
ଆଇନକୁ ହାତକୁ ନେବା ଜରୁରୀ ନୁହେଁ। ଯେହେତୁ ଜଣେ ଯେତେବେଳେ ପୀଡ଼ିତା ଜଣେ ବଳାତ୍କାରୀ ହେଇଯାଉଛି, ତା ପାଇଁ କ'ଣ ମାନେ ସେଇଟା ବଳାତ୍କାରଠୁ ଆଉ କିଛି ବି ନାହିଁ ଏ ଦୁନିଆରେ। ଯେହେତୁ ସେଇଟା କେତେ କଷ୍ଟ, ସିଏ ଯିଏ ବଳାତ୍କାର ହେଉଥିବ ସେ ହିଁ ଜାଣିଥିବ। ତାଠୁ ମରଣଟା ବହୁତ ବେଷ୍ଟ ମୋ ପାଇଁ। ଯିଏ ଦୋଷୀକୁ ଦଣ୍ଡ ଦିଆଯିବା, ଫାଶୀ ହେଇଯିବା ତ ଦରକାର ନା, ଫାଶୀ ହେଇଯିବା ନିହାତି, ସେଇ ସାଙ୍ଗେ ସାଙ୍ଗେ ଫାଶୀ ହେଇଯିବା ଦରକାର। ହୁଏତ ଠିକ୍ ଅଛି, ମାରିଦେଲେ କିଛି ଇଏ ନାହିଁ।
ଆପଣ ସେଇ ଦୁର୍ଗାବତୀ ଭୂମିକା ନିଭାଉଛନ୍ତି?
ନିହାତି। ଆଉ ଏମିତି ଷ୍ଟୋରିଟା ହେଇଛି। ତାପରେ ଭାଇ ଭଉଣୀକୁ ନେଇକି ଷ୍ଟୋରିଟା ହେଇଛି। ମୁଁ କହିଦେଲେ ସରିଯିବ, ଆପଣମାନେ ଦେଖ।
ନାଇଁ, ଆଉ ଗୋଟେ କଥା, ସାରା ଓଡ଼ିଶା ବୁଲୁଛନ୍ତି, ଖଣ୍ଡଗିରି ମେଳା କ'ଣ ପାଇଁ ସ୍ୱତନ୍ତ୍ର ଆପଣଙ୍କ ପାଇଁ?
ଆମେ ତ ସବୁଆଡ଼େ ଯାତ୍ରା କରୁଛୁ, କିନ୍ତୁ ଖଣ୍ଡଗିରି ମେଳା ଯେହେତୁ ଆମ ପାଇଁ ଗୋଟେ ଅନନ୍ୟ। ଆମକୁ ଏଠିକି ଆସିଲେ ଲାଗେ ଯେ ଆମେ ବହୁତ ମାନେ ସମସ୍ତଙ୍କ ସହିତ ଲଢ଼େଇ ହୁଏ। ଏଠି 12ଟା ପାର୍ଟି ପଡ଼ିବ, 12ଟା ପାର୍ଟି ଭିତରୁ ସମସ୍ତ ସହିତ ମାନେ ଚ୍ୟାଲେଞ୍ଜ, କିଏ କେଉଁଟା ଟକ୍କର ଦିଆହେବ, କିଏ ଜିତିଲା, କିଏ ହାରିଲା, କିଏ ଭଲ କରୁଛି, କିଏ ଖରାପ କରୁଛି। କିନ୍ତୁ ସେଇଟା ହିଁ ବେଶୀ ମନ ଭିତରେ ଉତ୍ସାହ ଥାଏ। ଆଉ ସମସ୍ତଙ୍କ ମନରେ ତ ଜିତିବାକୁ ଇଚ୍ଛା ଥାଏ।
ମାନେ ବର୍ଷ ସାରା ଓଡ଼ିଶା ସାରା ଯେଉଁ ବୁଲୁଛନ୍ତି, ସେ ପାଠ ପଢ଼ା ହେଉଛି, କିନ୍ତୁ ଫାଇନାଲ ଏକ୍ଜାମ ଦେବା ପାଇଁ ଖଣ୍ଡଗିରି ଆସନ୍ତି।
ନିହାତି, ଖଣ୍ଡଗିରି ତ ଯେହେତୁ ସମସ୍ତଙ୍କର ଇଚ୍ଛା ଥାଏ ଆସିବାକୁ, ଆଉ ଖଣ୍ଡଗିରି ଯେହେତୁ ଗୋଟେ ସେଣ୍ଟର ଜାଗାଟା, ସମସ୍ତେ ଆସନ୍ତି, ଇଚ୍ଛା ଥାଏ, ସମସ୍ତଙ୍କୁ ଇଚ୍ଛା ଥାଏ ଆସିବାକୁ। ଆଉ ଏଠିକି ଆସିକି ବହୁତ ମାନେ ଗର୍ବ ଅନୁଭବ କରୁଛି, ଭଲ ଲାଗୁଛି। ମନ ଭିତରେ ଇଚ୍ଛା ଶକ୍ତି ବହୁତ ଅଛି ବି, ଡର ବି ଲାଗୁଛି, କିନ୍ତୁ ଡର ମୋତେ ଲାଗୁନି। କାହିଁକି କହିବି ଯେ, କିନ୍ତୁ ଆମ ନାଟକ ଏକ ନମ୍ବର। ଯେତିକି ଯାତ୍ରା ପଡ଼ିଛି, ମୁଁ କହିବି ଏକ ନମ୍ବର ବୋଲିକି।
କେଉଁ ନାଟକଟା?
ଆଖି ପଲକରେ ଖୋଜୁଛି ତତେ। ନିହାତି ଯଦି ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ବି କହୁଛି, ଆସିକି ଥରେ ଦେଖନ୍ତୁ। ଶନିବାର ଅଛି, ରବିବାର ଅଛି, ଆସିକି ଦେଖନ୍ତୁ, ଜାଣିବେ ମୁଁ ସତ କହୁଛି କି ମିଛ କହୁଛି। ଆଉ ଏମିତି ଶିକ୍ଷଣୀୟ କାହାଣୀ, ଆପଣ ଭଲସେ ଭଲ ଶିଖିକି ଯିବେ, କାନ୍ଦିକି ଯିବେ, ହସିକି ଯିବେ, ସବୁ କରିକି ଯିବେ।
ଯେଉଁ ନାଟକ ପୁରା ହାଉସଫୁଲ୍ ଯାଉଛି, ସେ କାହାଣୀ ଭଲ ନୁହଁ?
ନାଇଁ, ଭଲ ନୁହଁ କଥା ପଡ଼ିନି, ମୁଁ କହୁନି।
ଭାଇରାଲ ଆଉ ରିଅଲ ଷ୍ଟୋରି। ଭାଇରାଲଟା କ'ଣ? ଜଣେ ବି ଠିଆ ହେଇକି ବି ଭାଇରାଲ ହେଇଯାଉଛନ୍ତି। ଜଣେ କଷ୍ଟ କରିକି ଭାଇରାଲ ହେବାଟା ସେଇଟା କେତେ କଷ୍ଟ। ମୋ ମତରେ ଜଣେ ଖଟୁଛି, ଖଟିକି ଜଣେ ଭାଇରାଲ ହେବ, ସେଇଟା ହିଁ ଉଚିତ ଭାଇରାଲ କୁହାଯାଏ ମୋ ମତରେ। ଆଉ ଜଣେ ଖାଲି କଣ୍ଟ୍ରୋଭର୍ସି ଭିତରେ ରହିକି ଭାଇରାଲ ହେଇଯାଟା ମୋ ମତରେ ସେଇଟା ଠିକ୍ ନୁହେଁ। ଆଉ ଏଇ ନାଟକରେ ସେତିକି ପରିଶ୍ରମ ଅଛି, ସେତିକି କାହାଣୀ ଅଛି, ସେତିକି ସଂଳାପ ଅଛି, ସମସ୍ତେ ଦେଖିଲା ଭଳିଆ ଅଛି। ମୋ ମତରେ ସେଇଟା ଠିକ୍। ମୁଁ ମୋ ନାଟକକୁ କହୁଛି, କିନ୍ତୁ ସମସ୍ତଙ୍କଠୁ ଯେଉଁଟା ଅଡ଼ିଏନ୍ସ, ଆମେ ଯେତେ ଜାଗାରେ ଯାତ୍ରା କରିକି ଆସିଛୁ, ଅଡ଼ିଏନ୍ସ ଆମକୁ ସେତିକି ମାନେ ତାର ଉତ୍ତରଟା ଦେଇଛନ୍ତି ଯେ ଯାହାକି ଯେତିକି ନାଟକ ଆମେ ଦେଖିଛୁ, ଏଇଟା ହେଉଛି ଏକ ନମ୍ବର ରହିବ। ମୁଁ ସେଇଥିପାଇଁ କହୁଛି ଆଜ୍ଞା।
2026-27 ଗୁନୁ ମାମା କେଉଁ ପାର୍ଟିରେ?
କହିବି ଆଉ 26-27 ଆପଣମାନେ ଦେଖିଥିବେ ଫେସବୁକ୍ରେ, ମୁଁ ଆଉ କ'ଣ କହିବି।
ଆପଣଙ୍କ ମୁହଁରୁ ସେମାନେ ତ କହିଦେବେ ଆମେ କିଣିଛୁ ବୋଲି। ଆପଣ
26-27 ତ ଏଇଠି ରହିବାର ଅଛି, ପ୍ଲାନିଂ ଅଛି ମୋର। ହେଇଛି, ହେଇସାରିଛି ପ୍ଲାନିଂ।
ଗେଟଅପ୍ରେ ରହିଲେ, ଦୁର୍ଗାବତୀ ଗେଟଅପ୍ ଯେଉଁ ଏତେ ଜୋସ୍ କେମିତି ଆସିଛି ସେ ଡ୍ରେସ୍ର ସେଇ?
ନା, ସେ ଡ୍ରେସ୍ର ନୁହଁ, ସେ ମାନେ ସେ କ୍ୟାରେକ୍ଟରର ଇଏ। ମୁଁ ସେ କ୍ୟାରେକ୍ଟର ଭିତରେ ପଶିଗଲି, ମୁଁ ସେମିତି କାହାକୁ ମାରିଦେବି। ସେ ଡ୍ରେସ୍ ତ ଡ୍ରେସ୍, ସେ କ୍ୟାରେକ୍ଟରଟା ଏମିତି ହେଇଛି ମୋ ସାଙ୍ଗ ମୋ ଏମିତି କାହାଣୀ ମୋ ଆଗରେ ବି ସେମିତି ଗୋଟେ ସୃଷ୍ଟି ହଉ କି କିଏ ବଳାତ୍କାର କରୁଛି, ମୁଁ ମାରିଦେବି।